ମଝିରେ।
ଫଟେଇ ଦେବ ଆଜବେଷ୍ଟର ଗୁଡ଼ାକ। ଏବେ ବର୍ଷା ପାଣି ଖାଇଯାଇଛି, ଜାଣିଛ ନା? ଧାଡ଼ ଧୁ ସବୁ ଫାଟିଯିବ ଆଜବେଷ୍ଟର ଗୁଡ଼ା। ତୁମେ ପାରିବନି, ଗୋଟେ ପୁଅ ଛୁଆ ଡାକ, ଡାକିକି ଧୀରେ ଧୀରେ ଟଣା କରାଅ, ନହେଲେ ଖାଲି ବେକାର ଭାଙ୍ଗିଯିବ, ଘର ଯାକ ପାଣି ପଡ଼ିବ।
ଏଇନା ବର୍ଷା ପାଗରେ କାହାକୁ ଚଢ଼େଇ ବି ପାରିବୁନି ଠିକ କରତେ।
ବାତ୍ୟା ଆସିନି, ବାତ୍ୟା ଆସିଲେ ତ ଭାଙ୍ଗିଦବ।
ମୁଁ ସେ କାଲି କହୁଥିନି ଟାଣି ଟାଣା କରା, ସେମାନେ କାମ କରୁଥିଲେ, ସେମାନଙ୍କୁ ଟାଣା କରେଇ ଦେଇଥାନ୍ତ, ଭାଙ୍ଗି ଦେଇଥାନ୍ତେ। ଶୋଇଥିଲି ବା।
ଭଲ ଲାଗୁଛି ନା?
ଜୋରେ ସିଝିରି ମୋ ହାତ କଟାଗଲା। କାଇଁ ହସୁଛ? ତମେ ତ କାଢୁନ।
ମୋ ପେଟ ଫାଟିଯିବ।
ବସ ବସ, କିଏ ବସିବ?
ଏ ଭାଙ୍ଗିଗଲା ଗଲା।
ଏଇ କ୍ୟାମେରା ଷ୍ଟାଣ୍ଡଟା ବାବା ଭାଙ୍ଗିଦେଲେ। ମୋର ଗୋଟେ ବୋଲି ସମ୍ପତ୍ତି, ସେଟାকে ବି ଭାଙ୍ଗିଦେଲେ। କିଆଡ଼େ ଗଲା ମାଉଟା? ଏଇ ରେ ଭାଉ, ଗୁଲୁ ଗୁଲୁ କାହିଁ ରେ? ହେଇ ରେ, ହେଇ ରେ, ଯାଉଛି। କଣ ହେଇଛି ତୋର? କଣ ହେଇଛି ତୋର? ଭଲ ହେଇଛି, ଶୋଇଯା। ମୋ କନ୍ତା ଛାଡ଼ିଦେ।
ରହ, ସେଟା ଭଲସେ ବାଗେଇକି ଚିରି, ଯଦି ଭଲ ନ ଆସେ ରିଟର୍ନ हो जाएगा।
ରହିଯା, ରହିଯା। ହଁ ନିଏ।
ଇଏ ଆମର ଅନଲାଇନ୍ରେ ଆସିଯାଇଛି ଗୋଟେ ଶାଢ଼ୀ, ଦେଖିବା କେମିତି ହେଇଛି। ଭଲ ଲାଗୁଛି ନା?
ଜୋରେ ସିଝିରି ମୋ ହାତ କଟାଗଲା। କାଇଁ ହସୁଛ? ତମେ ତ କାଢୁନ।
ମା ଦେଖେ। ମା, ଖରାପ ଥିଲା, କିନ୍ତୁ ଅନଲାଇନରେ ଗୋଟେ ଶାଢ଼ୀ ଆସିଗଲା ଯୋଉଟାକି
ଆରେ, ଏମିତି କି ଶାଢ଼ୀ ଲୋ?
ରଖ ରଖ, ଜୁତା ରଖ। ଜୁତା କି ହବ ସେଠି ଝୁଲି।
ମା, ମୋ ଜୁତା ଲୋ, ତା ଝୁମକା ଗୁଡ଼ା ଭାଙ୍ଗିଯିବ ତ, ଭର୍ତ୍ତି ଗଲା।
ଭଲ ଆସିଛି। 250 ଟଙ୍କାର ଶାଢ଼ୀ କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ।
ଆପଣମାନେ ଖୁସି ତ?
ମମି ଦେଖ, ଭଲ ଲାଗୁଛି?
କୁନ୍ଥେଇକି ହଁ ମାରିଲା।
ତୋ ଶାଢ଼ୀଟା ତ ଭଲ ଲାଗୁଛି।
ଏଇଟା ମୋ ଜୁତା, ଘର ଭିତରେ ରଖିଦିଅ।
କାହାର ସେଟା?
ଆଇଡ଼ିଆ, ଏଇଟା ମୋ ଜୁତା। ମା, ମୋ ଉପରେ ଫିଙ୍ଗୁଛି।
ତୋ ଜୁତା ତ ତୁ ନେ। ସେଥିପାଇଁ। ଛାଡ଼ିଲୁ ମା। ଉଠିଲୁ ଉଠିଲୁ, ମୁଁ ଚୌକି ଧରିଲୁ। ଛୁଆ କେତେ କେତେ ବଡ଼, କେତେ ଲମ୍ବା, କେତେ ଘରେ। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ସେମିତି ସୁଖ ଦୁଃଖ ଚାଲିଛୁ। ତ ଆଜି ହେଉଛି 23 ତାରିଖ ଆଉ ବାତ୍ୟାର ପ୍ରଭାବ ଏବେ ଦେଖେଇବା ଷ୍ଟାର୍ଟ ହେଇଗଲାଣି, ମାନେ କେତେ ଜୋରରେ ବର୍ଷା ଆସିଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏଥର ମୁଁ ବାତ୍ୟା ଟାଇମ୍ରେ ବାଲେଶ୍ୱରରେ ଅଛି, ତ ବାଲେଶ୍ୱରରେ କେତେ ଜୋରରେ ବାତ୍ୟା ହେଉଛି ଏଥର ଦେଖିବା ଚାଲନ୍ତୁ ଆଉ କ'ଣ ସବୁ ହେଉଛି। ଏଠି ତ ଆମର ଏଜବେଷ୍ଟ ଘର, ଆଉ ଯଦି ଅଧିକ ହେବ ତାହେଲେ ପୁଣି ଅଲଗା ଜାଗାକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିଦେବା ବର୍ଷା ପାଗରୁ। ବହୁତ ଦିନ ହେଲାଣି ମୁଁ ବାଲେଶ୍ୱର ଆସିଲା ଦିନ ବର୍ଷା ଦେଖିନଥିଲି, ମଝିରେ ଟିକେ ଟିକେ ହେଇଥିଲା। ଆଉ ଚାଲନ୍ତୁ ଦେଖିବା ବର୍ଷା ପାଗଟି କେମିତି ରହୁଛି। ଛତା ନେଇକି ଘର ଭିତରୁ ଷ୍ଟାର୍ଟ କରିଦେଲେ। ଜୋରରେ ଅନ୍ଧାର କରିକି ରଖିଥିଲା। ଆଉ ସକାଳେ ତ ଖରା ଦେଉଥିଲା, ଦ୍ୱିପହର ପାଖରୁ ପୁରା ଅନ୍ଧାର କରି ରଖିଥିଲା। ବହୁତ ଜୋରରେ ମାନେ ପୁରା ଏବେ ବର୍ଷା ହେଲାଣି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେତେ ପାଣି ଜମିଗଲାଣି। ଏଠି ମୋ କାକା ଉଦା ହେଉଛନ୍ତି ଉପରେ। ମା, କାକା କିସ ରାସ୍ତା ଉପରେ ମାଛ ଧରୁଛି ନା ଲୋ? ବାବୁ କାକା ଉପରେ ମାଛ। ଏ ବାବୁ କାକା, ଉପରେ କିସ କରୁଛୁ? ଏଠି ଦୋକାନ ଖୋଲିବା ବାହାନାରେ ବସିକି ଆଉ କେମିତି ଖାଉଛି। अजीब सा इंसान है, खाता ही रहता है, खाता ही रहता है। ଚାଟା ବସେଇ ଦେଇକି ଏଠି ଯାଇ ଖାଇବା ଷ୍ଟାର୍ଟ କରିଦେବେ। ମା, ୟାକୁ ଦେଇ ଦେଇଛି, ବହନି ହବ ନା ୟା ପାଇଁ।
ତାକୁ ପଚାରି ତ ଡୁବେଇଥାନ୍ତି ସେଠି, ସେ ଦଉନି ତ ଚା ଦଉନଥିଲା, ଖାଲି ଡୁବେଇ ଦେଲା ତାକୁ। ବାତ୍ୟା ହବ ଆଗତୁରା ମରିବା ଆଗରୁ ଖାଇସାର।
ଏ ଜୋର ବାତ୍ୟା ହେଲେ ଆମକୁ ବି ଉଠେଇ ଦେବେ ସିଆଡ଼କୁ ନା ମା, ଉଡ଼େଇ ଆଡ଼େଇ ନେଇଯିବେ। ପାଗ ପୁରା ଖରାପ ହେଇଗଲାଣି, ପୁରା ମାନେ ମୌସମ ପୁରା ଖରାପ। ଟିଙ୍କୁ ଉଠ, ଟିକେ ଚା ଟିକେ ଗରମ କରିକି ନେଇଯିବା ଆଉ ପିଇଦେବା ଚାର। ଦେଖନ୍ତୁ କଲର୍। ମିଲି ମତେ କିସ ଦେଖେଇ ତ ଦଉଛୁ ମିଲି?
ସମ୍ବାଳୁଆ ତା ନା ସମ୍ବାଳୁଆ।
ସବାଳୁଆ ସାଲୁ ସାଲୁ ପ୍ରଜାପତି ଫୁର, ମୁଁ ଗୋଟେ ଗୀତ ଶୁଣିଲି।
ମୂର୍ଖ।
ସତରେ? ହଁ ବେ, ମତେ କେତେ ବଡ଼ ବଡ଼ ଏଇଗୁଡ଼ା ନା, ମାନେ ପ୍ରଜାପତି ହବାର ତାଙ୍କର ସମୟ ହେଇଗଲା।
ଦେଖ ଦେଖ, ସେଇଠି ନା ତା ମୁହଁ ନା
କେତେ ମୁଁ ଆଜି ସକାଳେ ଦେଖିଗଲି ଏଇଟା କିସ।
ବଡ଼ ବଡ଼।
ନାଇଁ, ଏଇଗୁଡ଼ା ପ୍ରଜାପତି ହବାର ସମୟ ହେଇଯାଇଛି। ଆ ଏଇଠି ପାଖ। ଓଇ! ଆଉ ଗୋଟେ ରାତି ଯାକ ପବନଟା କମିଛି, ରଖ। ଏଗୁଡ଼ାରେ ଦେଖନ୍ତୁ, ଏଗୁଡ଼ା ଛୋଟ ଛୋଟ ତ ଏଇଟା ଜଡ଼ା ଗଛ କୁହନ୍ତି ଆମ ଇଆଡ଼େ, ଯୋଉଟାକି ସିଆଡ଼େ ଲକ୍ଷ୍ମୀ ପୂଜାରେ କ'ଣ ଲାଗେ। ତ କେତେ ବଡ଼ କେତେ ବଡ଼ ବଡ଼ ହେଇଛନ୍ତି ଦେଖନ୍ତୁ। ଏଗୁଡ଼ାଙ୍କର ପ୍ରଜାପତି ହବାର ସମୟ ହେଇଗଲାଣି। ଆଉ ଦେଖନ୍ତୁ, ମାନେ ଏ ଗଛର ପତ୍ର ସବୁ ଖାଇ ଦେଇ ସାରିଲେଣି। କେତେ ବଡ଼ ବଡ଼ ଦେଖ ନା।
ମୁଁ ସକାଳୁ ଉଠି କହୁଛି ବି ଏଇ ସେ
ଯେବେ ତାର ନାହାନ୍ତି, ତାର ପତ୍ର ଆସିଲାନି। ଠିଆ ହେଇଯା, ଟିକେ କମୁ ଯିବୁ। ର ର, ଜାନା, ଏଇନା ସେପଟୁ ଆଉଛି ବଡ଼ ବାତ୍ୟାଟା। ଜାନା ଜାନା, ଟିକେ କମି ଯାଉଛି। ଦ୍ୱାରା ଛାଡ଼ିକି ପଳେଇବ ବୋଲି ଜରି ଭିତରେ ତା ଜାଳ କାଠ ବାନ୍ଧିଲାଣି। ଆଉ ସେ କାଠ ଜରିଟାକୁ ସେ ମୁଣ୍ଡେଇକି ନେବ, ଆଉ ହେଲେ ସେ ଚୁଲିଟାକୁ ମୁଣ୍ଡରେ ମୁଣ୍ଡେଇକି ନେଇକି ଯିବ। ତୋତେ କୋଉଠି ସ୍ଥାନାନ୍ତର କରାଯାଉଛି, କୋଉଠିକି?
ITI school.
ITI ସ୍କୁଲକୁ ସେ ଯିବ। ଏ କାଠ ଫାଠ ନେଇଗଲାନି। ଆଉ ତାଙ୍କର ଗ୍ୟାସ୍ ଜୋର ଅଭାବ, କିନ୍ତୁ କାଲି ନା ପରଦିନ ଗ୍ୟାସ୍ ଆସିଛି ବୋଧେ। ଆଉ ସେ ବଡ଼ ଦୁଃଖୀ ମଣିଷଟା, ଏ କାଠ ଗୁଡ଼ାକୁ ଜରିରେ ଭର୍ତ୍ତି କରୁଛି ଆଉ ସେ ଜରିରେ ନେଇକି ଯିବ ନା। ଡୁଡୁ, ଡୁଡୁ, ତୁ ମାଉସୀ ସହିତ ଯିବୁ ତ?
ସିଏ ଯିବ।
ସେ ଯିବେ ପରା ITI school ରହିଛି।
ସ୍କୁଲ ଯିବ।
ହଁ, ହେଇପାରେ। ସେ କାଠ ଜାଳ ଭର୍ତ୍ତି।
ତାକୁ ଟାଣିକି ତାକୁ ଭାଙ୍ଗ।
ତ ଶୁଭାଗଲା, କେତେ ବଡ଼ ଡାଳ ଗୋଟେ ଭାଙ୍ଗିଗଲା ଆମ।
ନିଆ ମଝି ଘର ମଝିରେ।
ଫଟେଇ ଦେବ ଆଜବେଷ୍ଟର ଗୁଡ଼ାକ। ଏବେ ବର୍ଷା ପାଣି ଖାଇଯାଇଛି ଜାଣିଛ ନା, ତାର ସବୁ ଫାଟିଯିବ ଆଜବେଷ୍ଟର ଗୁଡ଼ା। ତୁମେ ପାରିବନି, ଗୋଟେ ପୁଅ ଛୁଆ ଡାକ, ଡାକିକି ଧୀରେ ଧୀରେ ଟଣା କରାଅ, ନହେଲେ ଖାଲି ବେକାର ଭାଙ୍ଗିଯିବ, ଘର ଯାକ ପାଣି ପଡ଼ିବ।
ଏଇନା ବର୍ଷା ପାଗରେ କାହାକୁ ଚଢ଼େଇ ବି ପାରିବୁନି ଠିକ୍ କରତେ।
ବାତ୍ୟା ଆସିନି, ବାତ୍ୟା ଆସିଲେ
ମୁଁ ସେ କାଲି କହୁଥିଲି ଟାଣି ଟାଣା କରା, ସେମାନେ କାମ କରୁଥିଲେ, ସେମାନଙ୍କୁ ଟାଣା କରେଇ ଦେଇଥାନ୍ତ, ଭାଙ୍ଗି ଦେଇଥାନ୍ତେ। ଶୋଇଥିଲି ବା, ଅତି ଦୂର ପଡ଼ିଲା ମୋ
କେତେ ବଡ଼ ଡାଳ।
ହେଲା ଆରମ୍ଭ ହେଇନାହିଁ। ଦେଖନ୍ତୁ, ବାତ୍ୟାର ପ୍ରଭାବ ଟିକେ ଟିକେ ଜଷ୍ଟ ପଡ଼ିବା ଷ୍ଟାର୍ଟ ହେଇଛି ଆଉ ଗଛ ଭାଙ୍ଗିକି ସିଧା ଆମ ଘର ଉପରେ ପଡ଼ିଗଲାଣି। ତ ଏଠି ଗୋଟେ ଥିଲା ସଜନା ଗଛରେ, ଯେଉଁଥିରେ ହେଇଥିଲା ବହୁତ ସାରା ସଉବାଳୁଆ। ତଥାପି ଆମେ ବହୁତ ଥର କହିଲା ପରେ କାଟିବା ପାଇଁ ସେ କାଟୁନଥିଲେ।
ସେଥିପାଇଁ ଗଛଟା ପୋକ ଲାଗିକି ସିଏ ଟିକେ ପବନ ଦେଲାକୁ ସିଏ ପୁରା ଗଳିପଡ଼ିଲା ଆଜବେଷ୍ଟ ଉପରେ। ଯେହେତୁ ଆଜବେଷ୍ଟ ଘର ନା, ଟିକେ ଭାଙ୍ଗିବ ମାନେ ପାଣି ପଡ଼ିବା ଷ୍ଟାର୍ଟ ହେଇଯିବ। ତ ସେ ଯେଉଁ ଡାଳଟା ପଡ଼ିଗଲା, ଟିକେ ଆଜବେଷ୍ଟ ସାଇଡ଼୍ ହେଇଯାଇଛି, ଗୋଟେ ସାଇଡ଼୍ ମାନେ କୋଣଟା। ତ ସେଥିପାଇଁ ତାକୁ କହିଲାରୁ ସେ କାଟିଲେ ଆସି। ସିଏ ବି ଆମରି ଘର ଭିତରେ, ବଉଁଶ ଭିତରେ। ଆଉ ସେ ମୋ ବାପାଙ୍କର ଖୁଡ଼ି ଘର। ତ ସେ ତାଙ୍କର ଆସିକି କାଟିଲେ, କଟାକଟି କରୁଛନ୍ତି। ଆଉ ଦେଖନ୍ତୁ କେତେ ସମ୍ଭାଳ ତା ଦେହରେ ହେଇଯାଇଛି, ମାନେ ଆପଣମାନେ ଭାବି ପାରିବେନି। ପୁରା ମାନେ ଗଛ ଯାକ ସମ୍ଭାଳ। ତ ପୋକ କାଟିକି ଆଉ ଗଛର ବି ଅବସ୍ଥା ନାହିଁ। ତ ବର୍ଷା ପାଗରେ ପୁରା ଏତେ ଟେନସନ୍, ସାଙ୍ଗେ ସାଙ୍ଗେ ଘର ଉପରେ ପଡ଼ିଲା, ବହୁତ ଜୋରରେ ଆବାଜ ହେଇଗଲା। ଆଉ ଆମେ ସବୁ ଡରିକି ବାହାରକୁ ଧାଇଁକି ଆସିଲା, ଆମ ଗଛ ପଡ଼ିଯାଇଛି କ'ଣ। ସେ ପୁରା ଏତେ ଜୋରେ ସାଉଣ୍ଡ କଲା ଯେ ଆମେ ସବୁ ଦୌଡ଼ିକି ବାହାରିଲୁ, କ'ଣ ହେଲା ଘର ଉପରେ, କ'ଣ ପଡ଼ିଲା ବୋଲି। ଦେଖିଲା ବେଳକୁ ଏଇ ସଜନା ଗଛ ଡାଳଟା ଭାଙ୍ଗି ଯାଇଛି। ଆଉ ସଜନା ଗଛ ବହୁତ ହି ନରମା ହେଇଥାଏ, ମାନେ ବହୁତ ହି ଧୀରେ ଧୀରେ ମାନେ ଧରିଦେବେ ମାନେ ଭାଙ୍ଗିଯିବ। ସେଥିପାଇଁ ସଜନା ଡାଳ ବହୁତ ହି ମାନେ ଇଏ, କିନ୍ତୁ ପଡ଼ିଯିବ ମାନେ ଆଜବେଷ୍ଟ ଉପରେ ତ ଭାଙ୍ଗିବ ନା ନାହିଁ, ଆପଣମାନେ କୁହନ୍ତୁ। ଆଉ ଏମିତି କିଛି ସିଚୁଏସନ୍ ଏବେଠୁ ଖରାପ ହେଇଗଲାଣି। ବାତ୍ୟା ତ ଏବେ ଷ୍ଟାର୍ଟ ହେଲା, ଜଷ୍ଟ ପବନ ଟିକେ ଟିକେ ଦେଉଛି, ତାହେଲେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ କେମିତିଆ ସିଚୁଏସନ୍ ହେଇଯିବ ମୁଁ ବୁଝିପାରୁନି କିଛି। ଡର ତ ବହୁତ ଲାଗୁଛି। ଆପଣମାନେ ବି ଟିକେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କ'ଣ କରିବା, ଆସିଛି ବିପଦ, ସମସ୍ତେ ମିଶିକି ସାମ୍ନା କରିବା। ଚାଲନ୍ତୁ। ଭାତ, ସଜନା ଶାଗ ଭଜା, ଏଠି ଗୋଟେ ଲଙ୍କା ରଖିଛି, କିଛି ଭଲ ଲାଗୁନି ମୋ ପାଟିକି। ଆଉ ମୋ ମା ଏଠି ଡାଲି କରିଦେଇଛି। ଆଜି ଖାଇବାରେ ଏତିକି। ତ ଚାଲନ୍ତୁ, ସେଥିରେ ନା ଡୁଡୁ ପାଇଁ ହେଇଛି ବୋଲି ଏଥିରେ ଖାଲି ଜଷ୍ଟ ବୁନ୍ଦାଏ ତେଲ ପକେଇଛି, ଆଉ ସେଥିରେ ଦୁଇଟା ରସୁଣ ଛାଡ଼ି ଦେଇଛି, ଆଉ କିଛି ବି ନାହିଁ, ତାକୁ ଭଜା ଭଜି ନାହିଁ। ତ ମୋତେ କହିଲା ଥଣ୍ଡା ହେଇଛି ତ ତୁ ବି ସେଇ ଖାଇବା ଖାଇବୁ। ତ ମୋର ଆଜି ଏମିତିକା ଖାଇବା କିଛି ଦେଖା ତ ଭଲ ଯାଉନଥିବ, କିନ୍ତୁ ବହୁତ ହେଲ୍ଦି। ଆଉ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦରାଞ୍ଜିରେ କାଟିଲେ କାଟୁ ନାହିଁ।
ସକାଳୁ କେତେ ଲାଗିଛି?
ନ ଭାଙ୍ଗିଲେ ସେଇଟା ଖାଲି ପଇସା ରେଡି ରଖିଥା।
ଚପଲ ପିନ୍ଧିନି।